ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି କୃଷି ବିଲ୍। ସେପଟେ ଏହାକୁ ନେଇ ଜାରି ରହିଛି ବିରୋଧ। ରାଜଧାନୀ ଦିଲ୍ଲୀରେ କୃଷି ବିଲ୍କୁ ବିରୋଧ କରାଯାଇଛି। ଦିଲ୍ଲୀରେ ପଞ୍ଜାବ ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟରରେ ନିଆଁ ଲଗାଇ ଦେଇଛନ୍ତି କର୍ମୀ। ସେପଟେ କୃଷି ବିଲ୍କୁ ବିରୋଧ କରି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଧାରଣା ପ୍ରଦର୍ଶନ କରିଛନ୍ତି। ଧାରଣାରେ ବସିଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେହିପରି କୃଷି ଆଇନ ବିରୋଧରେ କର୍ଣ୍ଣାଟକରେ ମଧ୍ୟ ଜାରି ରହିଛି ପ୍ରତିବାଦ। ବେଙ୍ଗାଲୁରୁରେ ବିରୋଧୀ କଂଗ୍ରେସ ସମେତ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ପ୍ରଦର୍ଶନକାରୀମାନେ କେନ୍ଦ୍ର ସରକାର ଏବଂ ରାଜ୍ୟରେ ବିଜେପି ସରକାର ବିରୋଧରେ ସ୍ଲୋଗାନ ଦେବା ସହିତ ଧାରଣା ଦେଇଛନ୍ତି। ପୋଲିସ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛି।
Government of Karnataka withdraw the bill passed, the whatever bill passed in Land Reform Act and also APMC Act and Labor Act, immediately withdraw. If not in it at all, today's bandh is, it is continue program, then continue the program. Net November coming session is there in Belgaum. Lakhs, lakhs of farmers, Dalits and laborers are the, see the Belgaum Assembly also.